ବାଉଁଶ ବଣର ରାଣୀ ବା କଣ୍ଟା ବାଉଁଶୁଣୀ। କୋରାପୁଟ ଦାମନଯୋଡ଼ିରେ ଥିବା ମାଙ୍କ ମନ୍ଦିର ଯେତିକି ପ୍ରସିଦ୍ଧ, ଏହାର ପ୍ରାକୃତିକ ପରିବେଶ ସେତିକି ମନୋରମ। କଣ୍ଟା ବାଉଁଶ ବୁଦାମୂଳରୁ ମାଙ୍କ ଆବିର୍ଭାବ ହୋଇଥିବାରୁ ମା ଏଠାରେ କଣ୍ଟା ବାଉଁଶୁଣୀ ଭାବେ ପୂଜା ପାଇ ଆସୁଛନ୍ତି। କୁହାଯାଏ, ବହୁତ ବର୍ଷ ପୂର୍ବେ ଏକ ଆଦିବାସୀ ଦମ୍ପତିଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା। ମାଙ୍କ ଉପସ୍ଥିତି ନେଇ ଜୟପୁର ରାଜାଙ୍କୁ ଜଣାପଡ଼ିବା ପରେ ସେଠାରେ ସେ ମନ୍ଦିର ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକାଶ କରିବାରୁ ସ୍ୱପ୍ନରେ ମା ତାଙ୍କୁ ମନା କରିଥିଲେ ଏବଂ କହିଥିଲେ ପାତାଳରେ ତାଙ୍କର ଏକ ସ୍ୱର୍ଣ୍ଣ ମନ୍ଦିର ଅଛି ବୋଲି। ଏହାପରେ ରାଜା ଆଉ ମନ୍ଦିର କରିନଥିଲେ। ବହୁତ ବର୍ଷ ପରେ ଯେତେବେଳେ କିଛି ଲୋକ ମାଙ୍କ ଆଦେଶ ସତ୍ତ୍ୱେ ସେଠାରେ ମନ୍ଦିର ସ୍ଥାପନ କରିବା ପାଇଁ ଇଚ୍ଛା କରିଥିଲେ, ସେମାନଙ୍କର ରହସ୍ୟମୟ ଭାବେ ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ମା ଖୋଲା ଆକାଶ ତଳେ ହିଁ ପୂଜା ପାଉଛନ୍ତି। କୁହାଯାଏ ଯେ ମା କେବଳ ସେହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯାହାଙ୍କ ପୂଜାରେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏହି ବାଉଁଶ ବଣର ରକ୍ଷାକର୍ତ୍ତା ଭାବେ ଏକ ପାଟଖଣ୍ଡା ସେଠାରେ ଅଦୃଶ୍ୟ ଭାବେ ଥାଏ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି।